ବର୍ଷକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କ କାମରେ ଆସୁନି ଆସିକା ସହରର ସର୍ବପୁରାତନ କଲ୍ୟାଣ ମଣ୍ଡପ। ଖର୍ଚ୍ଚ ପ୍ରବଳ, କାମ ଦୁର୍ବଳ। ଆଉ ଯୁଆଡ଼େ ଆଖି ବୁଲାଇଲେ କେବଳ ଫଳକ ମାଳ ମାଳ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର ତାଲୁକା ଛକଠାରେ ଥିବା ସର୍ବପୁରାତନ କଲ୍ୟାଣ ମଣ୍ଡପର କଥା। ଅଞ୍ଚଳରେ ବିବାହ, ବ୍ରତ, ଭୋଜି କରିବା ଏବଂ ସଭାଗୃହ ନଥିବାରୁ ଲୋକେ ବହୁ ହଇରାଣ ହେଉଥିଲେ। ଏହି ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟ ନେଇ 1998 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି କଲ୍ୟାଣ ମଣ୍ଡପଟି ଉଦ୍ଘାଟନ କରିଥିବା ବେଳେ ଆସିକା ଏନ୍ଏସି ଅଧିକାରୀଙ୍କ ଅବହେଳାରୁ ଆଜି ଏହା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷରେ ଏହାର ଉନ୍ନତିକରଣ ଲାଗି ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କଲ୍ୟାଣ ମଣ୍ଡପ କାନ୍ଥରେ ଲାଗିଥିବା ବିଭିନ୍ନ ଫଳକକୁ ଦେଖିଲେ ଅନୁମାନ ହେଉଛି। ତେବେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ କଲ୍ୟାଣ ମଣ୍ଡପ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କଲ୍ୟାଣ ମଣ୍ଡପଟି ବର୍ତ୍ତମାନ ଅସାମାଜିକ ଲୋକଙ୍କ ଅଡ୍ଡାସ୍ଥଳୀ ପାଲଟିଥିବା ବେଳେ ଗୋରୁ ଗାଈଙ୍କ ଶୋଇବା ସ୍ଥାନ ପାଲଟିଛି। କଲ୍ୟାଣ ମଣ୍ଡପର ଅବ୍ୟବସ୍ଥା ନେଇ ସୂଚନା ରହିଛି। ଆଗାମୀ 3 ମାସ ଭିତରେ ଏହା ପୁନଃ କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ହେଇକିରି ତାକୁ ପୁନରୁଦ୍ଧାର କରିକିରି ଭଲ ଗୋଟେ ଆମର ଯେମିତି ଆସିକାର ଗୋଟେ ଟପ୍ କଲ୍ୟାଣୀ ମଣ୍ଡପ ହେବ ଆଉ ତାକୁ ଆମ ପବ୍ଲିକ୍ ୟୁଟିଲାଇଜେସନରେ ଲଗାଯିବ। ଏନ୍ଏସିର ଗୋଟେ ଆର୍ଥିକ ବହୁତ ଖରାପ ଅବସ୍ଥାରେ ଅଛି। ମୁଁ ବହୁତ ଦୁଃଖିତ ଯେଉଁଭଳିଆ ଅବସ୍ଥାରେ ଅଛି। ବର୍ତ୍ତମାନ ଗାଈ ଶୋଉଛନ୍ତି, ଅସାମାଜିକ ଯୁବକମାନେ ସେଠି ଆଡ୍ଡା ଜମାଇଛନ୍ତି। ହଁ, ତେଣୁ ବର୍ତ୍ତମାନ ସ୍ଥିତିରେ ମୁଁ ସେଇ ସାଇଡ଼୍କି ଦେଖିକି ବହୁତ ଦୁଃଖ ଅନୁଭବ କରୁଛି। ନିଶ୍ଚୟ ଆଜ୍ଞା, ମୁଁ ଆପଣଙ୍କୁ ଜବାବ ଦେଉଛି, ସହମତି ଦେଉଛି ଯେ ନିଶ୍ଚୟ ଆପଣ 3 ମାସ ଭିତରେ ଦେଖିବେ ଆପଣଙ୍କର କଲ୍ୟାଣୀ ମଣ୍ଡପ ସୁନ୍ଦର ଭାବରେ ଠିଆ ହେବ।
ତେବେ ଆସିକା ସହରର ଏହି ସର୍ବପୁରାତନ ଓ ବୃହତ୍ କଲ୍ୟାଣ ମଣ୍ଡପ କାର୍ଯ୍ୟକ୍ଷମ ନେଇ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।